ଆଜ୍ଞା, ମୋ ନାଁ ସୋମନାଥ ପ୍ରଧାନ, ସାଇଲ ଝାରପଡ଼ା, ଗୋବିନ୍ଦପୁର, କଟକ। ଆମର ତ୍ରିନାଥ ପୂଜା 2 ଦିନ ଧରିକି ଚାଲେ। ଏଠି ପ୍ରାୟତଃ ଲୋକ 1000ରୁ 1500 ଲୋକ ଆସି ପ୍ରସାଦ ସେବନ କରନ୍ତି। ଏ ଯଜ୍ଞଟା 2 ଦିନ ଚାଲେ ଆଜ୍ଞା। ଏଠି ଲୋକ କଳସ ପ୍ରାୟତଃ 15-20 ଜଣ କଳସ ବୁଡ଼ାନ୍ତି। ଗ୍ରାମବାସୀ ବହୁତ ସହଯୋଗ କରୁଛନ୍ତି ଯାହା ଆମେ ଏ ଅନୁଷ୍ଠାନଟାକୁ କେମିତି ଆଗକୁ ନେବୁ। ଆଗେ ତ କିଛି ତ ନେଇଛୁ, ଆଗେ ଆମେ ଆର ବର୍ଷକୁ ଦେଖିବୁ, ଆଉ ବଡ଼ ଆକାରରେ ଟିକେ କରିବା ଯୋଜନା ଅଛି। ହଁ, ମୁଁ ମୁଖ୍ୟ ଲୋକ ତ ଆମର ଅଛନ୍ତି ପ୍ରକାଶ କୁମାର ପାତ୍ର, କାଳନ୍ଦୀ ପ୍ରଧାନ, ଏମିତି ଅଛନ୍ତି କେତେଟା ଆମର ବୟସ୍କ ଲୋକ ଅଛନ୍ତି। ଖାଇବା ପ୍ରାୟତଃ 1500 ଲୋକଙ୍କ ପାଇଁ ହେଇଛି। ହଁ ଆଜ୍ଞା, ଆଜି ପ୍ରସାଦ ସେବନ ଆଜି ଶେଷ, ରାତିକି ବି ଯଜ୍ଞ ଅଛି। ହଁ, ବାହାର ଲୋକେ ଟୋଟାଲ ପୁରା ଝାରପଡ଼ା ପଞ୍ଚାୟତ, ଖେରସ, ଓବରେଇ, ଏମିତି ପାଖାପାଖି ତିନି।
ଏ ଆମର ଅନୁଷ୍ଠାନ ହେଲା ତ 16 ବର୍ଷ ଅନୁଷ୍ଠାନ। ଆଉ ଯାଉ ଠାକୁରଙ୍କ ଆଶୀର୍ବାଦରୁ ଏଠି ଫଙ୍କସନ୍ ସବୁ ଠିକ୍ଠାକ୍ ଚାଲିଛି। ଆଗକୁ ଆମର ସେ ଉନ୍ନତ ହେଲା, ଆମେ ଆହୁରି କିଛି କରିବୁ। ଆଉ ଲୋକ ଆଜି 1500 ଲୋକ ଆଜି ଆୟୋଜନ ହେଇଛି ଖାଇବା ପାଇଁ। ଆଉ ଠାକୁର ସବୁ ଆମର ମାନେ ଗାଁର ସବୁ ଗାଁ ମାନ ସବୁ ଆଦାୟ ପଇସା ବି। ଆଉ ହଁ, ଆଜି ଶେଷ ଆମର। ଇଏ ଆମର ଗୋଟେ ଦିନ ହୁଏ, ଏଇଟା ଚାରି ପହରି ହୁଏ ଆଜ୍ଞା। ଅଷ୍ଟପହରି 6ଟାରୁ ଆରମ୍ଭ ହେଲା, ସରିବ ସକାଳ 6।
ମୁଁ ପ୍ରକାଶ କୁମାର ପାତ୍ର, ସାଇଲ ଝାରପଡ଼ା। ଆମର ତ୍ରିନାଥ ଗାଦି ଆଜିକୁ 12 ବର୍ଷ ହେଲାଣି ଚାଲିଛି। ଆଉ ଏଠାରେ ମାନେ ବହୁ ସଂଖ୍ୟକ ଲୋକ ବି ହୁଅନ୍ତି। 800ରୁ 1000 ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ରହିଛି। ଆଉ ଚତୁର୍ଥ ପ୍ରହରୀ, ତା ସଙ୍ଗେ ସଙ୍ଗେ 18 ଅଧ୍ୟାୟର ଗୀତା ଯଜ୍ଞ ହେଉଛି। ଆଉ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆମ ଅନୁଷ୍ଠାନ ଧୀରେ ଧୀରେ ଆଗେଇକି ଚାଲିଛି। ଆଉ ଲୋକ 800ରୁ 1000 ଲୋକ ହୁଅନ୍ତି। ଆର ବର୍ଷ ପ୍ଲାନିଂ ଅଛି 1500 ଲୋକ ହେବା ପାଇଁକି। ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା, ତାହେଲେ ଆମେ 1500 ଲୋକ ବି କରିବୁ। ଧୀରେ ଧୀରେ ଆମେ ଅନୁଷ୍ଠାନକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
କ'ଣ ଆଉ କହିବି ତ, ଏମିତି ସଂସ୍ଥା ଚାଲିଛି ଆଉ ପାରିଲି ଏବେ ଏ ଛୁଆମାନଙ୍କୁ ସବୁ ଦାୟିତ୍ୱ ଦେଲେଣି। ଆସି 12 ବର୍ଷ ଏଇ ବର୍ଷ ଆମର ପୁରିଗଲା। ଆଉ 12 ବର୍ଷ ଏଇ ବର୍ଷ ହେଇଗଲା। ଆଉ ହଁ? ସହଯୋଗ ସମସ୍ତେ, ଆମର ଗ୍ରାମବାସୀ ସମସ୍ତେ, ସାହିବାଲା ସବୁ ଛୁଆ। 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହୁଏ। ଆଉ ଆଦାୟ ସବୁ ପିଲାମାନେ, ସାହିର ଲୋକ ସମସ୍ତେ ଦିଅନ୍ତି, ଆଉ ବାହାର କଲେକ୍ସନ୍ ଯିଏ ଯେମିତି ସବୁ ଦିଅନ୍ତି ଆଉ।